କେତେ ସୁନ୍ଦର ଭାବରେ କୁନି କୁନି ଓଠରେ ଧୀରେ ଧୀରେ, ଆପଣ ଜାଣିଛନ୍ତି, ସମସ୍ତେ ପିଲାଙ୍କର ଏ ପିଲାଙ୍କ ଠାରୁ ଗୋଟେ ଆନନ୍ଦର କଥା ମିଳିଲା କି ସୁନ୍ଦର ବାର୍ତ୍ତା ମଧ୍ୟ ମିଳିଲା। ବାପା ମାଆଙ୍କୁ ସେବା କରିବା, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିବା, ସୁନ୍ଦର ସୁନ୍ଦର ଶ୍ଲୋକ। ତେଣୁ ଏ ବୟସରେ ଇଏ ହେଉଛି କୁହାଯାଏ ସଂସ୍କୃତି ଆଉ ସଂସ୍କାର। ଆମ ଗହଣରେ ଜଣେ ଅନନ୍ୟ ପୂଜାପଣ୍ଡା ସେବକ ଅଛନ୍ତି, ମଦନ ମୋହନ, ଆମର ମଧୁସୂଦନ ପୂଜାପଣ୍ଡା, ସୁଦର୍ଶନ ପୂଜାପଣ୍ଡା। ଆମେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ସ୍ୱାଗତ। କେମିତି କ'ଣ ଲାଗୁଛି ଆଜିର ଇଏ ପବିତ୍ର ଅବସରରେ? ଆଉ ତ ମାତ୍ର 4 ଦିନ ରହିଲା, ମହାପ୍ରଭୁଙ୍କର ମାନେ ଅନବସରରୁ ବିରତି ନେଇ ମହାପ୍ରଭୁ ଦର୍ଶନ ଦେବେ, କ'ଣ?
ଓ ଉଦ୍ୟତ୍ ପ୍ରଦ୍ୟତନ ଶତରୁଚିं ତପ୍ତ ହେମାବଦାतं ପାର୍ଶ୍ୱଦ୍ୱନ୍ଦ୍ୱେ ଜଳଧିତନୟା ବିଶ୍ୱଧାତ୍ରାଞ୍ଚ ଜୁଷ୍ଟं ନାନାରତ୍ନଲସିତ ବିବିଧ କଳ୍ପମାं ପୀତବସ୍ତ୍ରं ବିଷ୍ଣୁं ବନ୍ଦେ ଦରକମଳକୌ ମୋଦକୀ ଚକ୍ରପାଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନ, ଶ୍ରୀଗୁଣ୍ଡିଚା, ଅୟନ, ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବରଣ, ଉତ୍ତରାୟଣ, ଦୋଳ ଦମନକ, ଚନ୍ଦନ, ଏ ଯେଉଁ ଦ୍ୱାଦଶ ଯାତ୍ରାମାନ ରହିଛି, ତନ୍ମଧ୍ୟରେ ସ୍ନାନ ଯାତ୍ରା ଠାରୁ ଶ୍ରୀଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଏ ଯେଉଁ ମହାଯାତ୍ରା, ଏହା ଯାତ୍ରାର ରୀତିନୀତି ଜାନି ଯାତ୍ରା ପର୍ବପର୍ବାଣୀ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଆମର ସତ୍ୱ ଲିପିରେ ଲିପିବଦ୍ଧ ରହିଛି। ସେ ସତ୍ୱଲିପି ଲିପିବଦ୍ଧ ପ୍ରକାରେ ଯାହାକି ପଞ୍ଚଦଶ ଶତାବ୍ଦୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଗମନ ପରେ ଏ ସମସ୍ତ ସେବାର ପୁନରାବୃତ୍ତି ବା ସେବାର ଅୟମ ଆରମ୍ଭ କହିଲେ ଭୁଲ ହେବ ନାହିଁ। ଏଇଠାରେ ଯେଉଁ ହୋଇଛି, ସେଇଠାରୁ ସେବକ ସୃଷ୍ଟି, ସେଇଠାରେ ସୃଷ୍ଟି ହୋଇଥାଏ ସେବା ଏବଂ ସେବକ। ସେଇଠାରେ ଗଜପତି ମହାରାଜାଙ୍କ ଠାରୁ ଆରମ୍ଭ କରି ପାଟଶୀ ମହାପାତ୍ର, ବିତର୍ଚ ମହାପାତ୍ର, ତଳିଶ ମହାପାତ୍ର, ବଡ଼ ପଣ୍ଡା, ପୂଜା ପଣ୍ଡା, ମୁଦିରସ୍ତ, ତଳ ଗରା ବଡ଼ୁ, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ମହାସୁଆର, ପନ୍ତି ବଡ଼ୁ, ବେହେରା ଇତ୍ୟାଦି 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 ଇତ୍ୟାଦି। ଏହି ପ୍ରକାର ଭାବେ 119 ପ୍ରକାର ସେବା ପ୍ରଚଳନ କରାଗଲା। ତାର ମଧ୍ୟରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ଠାରୁ ଯେଉଁ ମହାଯାତ୍ରା ଆରମ୍ଭ ହୋଇଅଛି, ଯେଉଁ ମହା ଅଣସର ବିଧି, ଯେଉଁ ଏ ଗୁପ୍ତ ସେବା, ଏ ଗୁପ୍ତ ସେବା ମଧ୍ୟରେ ପ୍ରଥମ ଦିନଠାରୁ ମହାପ୍ରଭୁଙ୍କର, ମୁଁ ଖାଲି ସଂକ୍ଷିପ୍ତରେ କହିଦେଉଛି, ପ୍ରଥମ ଦିନଠାରୁ ମହାପ୍ରଭୁ ଯେଉଁ ସ୍ନାନ ଯାତ୍ରା ହେଲା, ସ୍ନାନ ଯାତ୍ରା ପରେ ପରେ ମହାପ୍ରଭୁଙ୍କର ସମସ୍ତ ଶ୍ରୀଅଙ୍ଗ ଫିଟା ଯାଇଥାଏ। ତନ୍ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ସମସ୍ତ ଚନ୍ଦନ, କରାଳ, କନା, ଏ ସମସ୍ତ କୈବଲ୍ୟ ଯେଉଁ ବାହାରିକି ରହିଥାଏ, ତା ସବୁ ଗଚ୍ଛିତ ହୋଇ ରହିଥାଏ। ଏବଂ ମହାପ୍ରଭୁ ଦଶମୂଳ ଖାଇସାରିଲା ପରେ ଯେତେବେଳେ ଦଶମ ହୋଇଯାଏ, ସୁସ୍ଥ ହୋଇଗଲେ, ଏକାଦଶୀ ପ୍ରଭୁଙ୍କର ଶ୍ରୀ ପୟ ଠାରୁ ତ୍ରିମଣ୍ଡି ପର୍ଯ୍ୟନ୍ତ, ଶ୍ରୀ ପୟର ଠାରୁ ତ୍ରିମଣ୍ଡି ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି, ଏଇ ଯେଉଁ ଚନ୍ଦନ ଲାଗି ହୋଇଥିବେ, ତନ୍ମଧ୍ୟରେ ଆଜି ହେଉଛି ସେ ସେଇ ଚନ୍ଦନ ଲାଗି କେମେ ଦେଖନ୍ତୁ ଏକାଦଶୀ, ସେ ଚନ୍ଦନ ଲାଗି ଚନ୍ଦନ ଶୁଖିବ। ତା ସହିତ ଆଜି ମହାପ୍ରଭୁଙ୍କର ସେଇ ଯେଉଁ ସମସ୍ତ ଜିନିଷ ଅଛି, ଆଜି ରଜାଙ୍କୁ, ଗଜପତି ମହାରାଜାଙ୍କୁ ଯିବ, ମହାପ୍ରଭୁ ସୁସ୍ଥ ହେଲେ ମହାପ୍ରଭୁଙ୍କର ଏହି କୈବଲ୍ୟ ଆପଣଙ୍କ ନିକଟକୁ ଛାମୁକୁ ଆମେ ଆଣିଅଛୁ। ଏହା ହେଉଛି ରାଜପ୍ରସାଦ। ଆସନ୍ତାକାଲି ଯାହାକି ମହାପ୍ରଭୁଙ୍କର ସମସ୍ତ ଅଙ୍କ ସୁରକ୍ଷା ନିମନ୍ତେ ଘଣା ଲାଗି ଏବଂ ଘଣା ଲାଗି ସର ପରେ ପରେ, ଘଣା ଲାଗି ପରେ ପରେ ଆସିଯିବ ମହାପ୍ରଭୁ ଦତ୍ତ ମହାପାତ୍ର ଯିବେ, ବନକ ଲାଗି କରିବେ। ତାପରେ ମହାପ୍ରଭୁ ନବ ଯୌବନ ଦର୍ଶନରେ ଭକ୍ତମାନଙ୍କୁ ଆମକୁ ଦର୍ଶନ ଦେବା ସହିତ ତା ପରଦିନ ମହାପ୍ରଭୁ ଯାତ୍ରା ନବଦିନ ଯାତ୍ରା କରିବେ। ଜୟ ଜଗନ୍ନାଥ।
ଘର ନାଦରେ ଘୋଷଯାତ୍ରା। ବହୁତ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ଆମକୁ ଅବଗତ କରାଉଥିଲେ, ଆରମ୍ଭରୁ ନେଇ, ମାନେ ପ୍ରଥମ ଶଙ୍କରାଚାର୍ଯ୍ୟଙ୍କର ଆରମ୍ଭ ଠାରୁ ନେଇ ବର୍ତ୍ତମାନ ଆଜିର ରାଜପ୍ରସାଦ ବିଜେ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଦେବା। ଆମେ ତାଙ୍କ ଆଶୀର୍ବାଦ ପାଉଛେ, ଏହା ମଧ୍ୟ ଆମର ବଡ଼ ଭାଗ୍ୟର କଥା। ଆମ ଗଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।